ନ୍ୟୁଜିଲାଣ୍ଡ କ୍ରିକେଟରେ ଏକ ଯୁଗର ଅନ୍ତ। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ। ବିଶ୍ୱ କ୍ରିକେଟର ଅନ୍ୟତମ ସଫଳ ଖେଳାଳି। ଆକ୍ରମଣ କମ୍, ଧୈର୍ଯ୍ୟ ବେଶୀ। ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି ବିଶ୍ୱ କ୍ରିକେଟରେ ଅନ୍ୟତମ ସମ୍ମାନିତ ଏବଂ ସଫଳ ବ୍ୟାଟର କେନ୍ ୱିଲିୟମସନ୍। 16 ବର୍ଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ କ୍ରିକେଟର ପରିଚିତ ନଥିବା ଏହି ଲୋକପ୍ରିୟ ଖେଳାଳି କ୍ରିକେଟକୁ ଶେଷରେ ଅଲବିଦା କହିଛନ୍ତି। ନ୍ୟୁଜିଲାଣ୍ଡ କ୍ରିକେଟକୁ ଅନେକ କିଛି ଦେଇଛନ୍ତି ୱିଲିୟମସନ୍। ଆଉ କିଛି ଦେବା ପୂର୍ବରୁ କ୍ରିକେଟକୁ ବାଏ ବାଏ କରିଛନ୍ତି ସେ, ଯାହାକୁ ନେଇ ବେଶ୍ ଭାବୁକ ବି ହୋଇପଡ଼ିଛନ୍ତି ଖେଳପ୍ରେମୀ। ୱିଲିୟମସନ୍ ଚଳିତ ମାସ ଇଂଲଣ୍ଡ ବିପକ୍ଷରେ ଲର୍ଡ ଟେଷ୍ଟ ମ୍ୟାଚ୍ରେ ଓହ୍ଲାଇଥିଲେ, ଯାହା ତାଙ୍କର ଶେଷ ମ୍ୟାଚ୍ ଥିଲା। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ସହିତ ୱିଲିୟମସନ୍ଙ୍କ ସମ୍ପର୍କ ରହିଛି। ଉଭୟ ଖେଳାଳି 19 ବର୍ଷରୁ କମ୍ କ୍ରିକେଟରେ ଏକ ସମୟରେ ପଡ଼ିଆକୁ ଓହ୍ଲାଇଥିଲେ। ଆଉ ଲମ୍ବା ସମୟ ଧରି ବିଶ୍ୱ କ୍ରିକେଟରେ ନିଜର ଆଧିପତ୍ୟ ଜାରି ରଖିଥିଲେ କେ ୱିଲିୟମସନ୍। 35 ବର୍ଷୀୟ କେନ୍ ୱିଲିୟମସନ୍ ନ୍ୟୁଜିଲାଣ୍ଡର ସର୍ବାଧିକ ରନ୍ ସଂଗ୍ରହକାରୀ ଭାବେ ନିଜର କ୍ୟାରିୟର ଶେଷ କରିଛନ୍ତି। ସେ 378 ଅନ୍ତର୍ଜାତୀୟ ମ୍ୟାଚ୍ରେ 19,347 ରନ୍ କରିଛନ୍ତି, ଯେଉଁଥିରେ 48ଟି ଶତକ ମଧ୍ୟ ସାମିଲ ଅଛି। କେବଳ ନ୍ୟୁଜିଲାଣ୍ଡରେ ନୁହେଁ, ବରଂ ବିଶ୍ୱ କ୍ରିକେଟରେ ସଫଳ ବ୍ୟାଟର ଭାବେ ନିଜକୁ ବେଶ୍ ପ୍ରମାଣିତ କରିପାରିଥିଲେ ୱିଲିୟମସନ୍। 2010ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିବା କେନ୍ ୱିଲିୟମସନ୍ କମ୍ ସମୟ ମଧ୍ୟରେ ନିଜର କୌଶଳ ଏବଂ ଧୈର୍ଯ୍ୟ ହାସଲ କରିଥିଲେ। ତାଙ୍କର ବ୍ୟାଟିଂରେ ଆକ୍ରମଣାତ୍ମକ କମ୍ ଦେଖାଯାଉଥିଲା, କିନ୍ତୁ ପ୍ରଭାବ ଏବଂ ନିରନ୍ତରତା ୱିଲିୟମସନ୍ଙ୍କ ପାଇଁ ୟୁଏସ୍ପି ଥିଲା। ଯେଉଁ ସମୟରେ ନ୍ୟୁଜିଲାଣ୍ଡକୁ ବିଶ୍ୱର ମଜବୁତ ଟିମ୍ ଭାବରେ ଦେଖାଯାଉଥିଲା, ସେହି ସମୟରେ ୱିଲିୟମସନ୍ଙ୍କ ଦଳ ପ୍ରତି ଭାଗିଦାରୀ ସବୁଠାରୁ ଅଧିକ ଥିଲା। ପ୍ରତିକୂଳ ସ୍ଥିତିରେ ଦଳକୁ ବିଜୟୀ କରିବାରେ ଏକ ବଡ଼ ଭୂମିକା ତୁଲାଉଥିଲେ ୱିଲିୟମସନ୍। ବ୍ୟାଟିଂ ବ୍ୟତୀତ ଅଧିନାୟକ ଭାବରେ ୱିଲିୟମସନ୍ଙ୍କ ଯୋଗଦାନ ସ୍ମରଣୀୟ ହୋଇ ରହିବ। ତାଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ 2019ର ଦିନିକିଆ ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଉପଲବ୍ଧି 2021ରେ ଦେଖିବାକୁ ମିଳିଥିଲା। ଭାରତକୁ ପରାଜିତ କରି ନ୍ୟୁଜିଲାଣ୍ଡ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ହାସଲ କରିଥିଲା। ଏହି ବିଜୟ ଉଭୟ ନ୍ୟୁଜିଲାଣ୍ଡ ଏବଂ ୱିଲିୟମସନ୍ଙ୍କୁ ଏକ ବଡ଼ ପରିଚୟ ଦେଇଥିଲା। କେନ୍ ୱିଲିୟମସନ୍ କେବଳ ନିଜର ରେକର୍ଡସ୍ ପାଇଁ ନୁହେଁ, ବରଂ ତାଙ୍କର ବ୍ୟବହାର ଏବଂ ଖେଳାଳି ଭାବନା ପାଇଁ କ୍ରିକେଟ ପ୍ରେମୀ ଏବଂ ପ୍ରଶଂସକଙ୍କ ହୃଦୟରେ ସବୁବେଳେ ରହିବେ। ତାଙ୍କର ରାଗ ଖୁବ୍ କମ୍ ସମୟରେ ଦେଖିବାକୁ ମିଳେ, କିନ୍ତୁ ବିଜୟ ଅଥବା ପରାଜୟରେ ତାଙ୍କର ମୁହଁରେ ସବୁବେଳେ ଶାନ୍ତି ଏବଂ ବିନମ୍ରତା ଦେଖାଯାଏ। ଏହି କାରଣରୁ ତାଙ୍କୁ ବିପକ୍ଷ ଦଳ ମଧ୍ୟ ସମ୍ମାନ କରନ୍ତି ଏବଂ ବିଶ୍ୱ କ୍ରିକେଟର ଅନ୍ୟତମ ନିର୍ବିବାଦୀୟ ଖେଳାଳି ଭାବରେ ବେଶ୍ ପରିଚୟ ହାସଲ କରିଛନ୍ତି ୱିଲିୟମସନ୍। ନ୍ୟୁଜିଲାଣ୍ଡର ମୁଖ୍ୟ କୋଚ୍ ରବ୍ ୱାଲ୍ଟର କହିଛନ୍ତି, ୱିଲିୟମସନ୍ଙ୍କ ଭଳି ଖେଳାଳି ଏବଂ ମଣିଷ ବହୁତ କମ୍ ଦେଖାଯାଆନ୍ତି। କେନ୍ ୱିଲିୟମସନ୍ ଯେଉଁ ଛାପ ଛାଡ଼ିଛନ୍ତି, ତାହା ଅନେକ ବର୍ଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ କ୍ରିକେଟକୁ ଜୀବିତ କରି ରଖିବ। ନିଜ ଖେଳ ଜୀବନରେ ୱିଲିୟମସନ୍ ଅନେକଙ୍କୁ ପ୍ରଭାବିତ କରିପାରିଛନ୍ତି। କ୍ରିକେଟ ଜଗତରେ ଅନେକ ଖେଳାଳି ଆସିବେ ଏବଂ ଯିବେ, କିନ୍ତୁ ୱିଲିୟମସନ୍ଙ୍କ ଭଳି ଖେଳାଳି ବିରଳ ଏବଂ ସବୁବେଳେ ନିଆରା। Bureau report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.